ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଲକଡାଉନ ପରେ ପରେ ଆରମ୍ଭ ହୋଇଥିଲା ଏ ଯାତ୍ରା, ଯାତ୍ରାର ନାଁ ଦିବ୍ୟାବଲୋକନ। ଯେଉଁ ଦିବ୍ୟାବଲୋକନ କାର୍ଯ୍ୟକ୍ରମରେ ସାଧାରଣ ଘଟଣା ଭିତରେ ଥିବା ଅନେକ ଅସାଧାରଣ ତତ୍ତ୍ୱକୁ, ସାଧାରଣ ଜୀବନ ଭିତରେ ଥିବା ଅନେକ ଅସାଧାରଣ ଦର୍ଶନକୁ ଆମେମାନେ ଉପସ୍ଥାପନ କରିବାକୁ ଚାହିଁଥିଲୁ ଆପଣଙ୍କ ନିକଟରେ। ଆଉ ଯାହାଙ୍କ ସାନ୍ନିଧ୍ୟରେ ଏସବୁ ଆପଣମାନଙ୍କ ନିକଟରେ ଉପସ୍ଥାପିତ ହୋଇଥିଲା, ଅବତରିତ ହୋଇଥିଲା, ସେ ଜଣକ ଆଉ କେହି ନୁହନ୍ତି, ଓଡ଼ିଶାର ଅନନ୍ୟ ସନ୍ଥ, ବିଜ୍ଞାନୀ ଗୁରୁ, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ବିଗତ ଅଧ୍ୟାୟମାନଙ୍କରେ ଆମେ ବିବିଧ ପ୍ରସଙ୍ଗକୁ ନେଇ ଆଲୋଚନା କରିଛେ, କିନ୍ତୁ ଗତ କିଛି ଅଧ୍ୟାୟ ଧରି ଗୁରୁବାଦକୁ ନେଇ ଆମ ଆଲୋଚନା ଚାଲିଥିଲା ଏବଂ ଗୁରୁବାଦକୁ ନେଇ ଯେଉଁ ଆଲୋଚନା ଚାଲିଥିଲା ସେଥିରେ ଆପଣ ଚମତ୍କାର ତଥ୍ୟ ସବୁ ମଧ୍ୟ ପ୍ରଦାନ କରିଥିଲେ। ଆମ ଆଲୋଚନା ଅଟକିଥିଲା ଗୁରୁଜୀ ଗୋଟେ ସେମିତି ଜାଗାରେ ଯେଉଁଠି ଆମେ ଜାଣିବାକୁ ଚାହିଁଥିଲୁ ଯେ ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା କାହିଁକି ବେଶୀ। ଯଦିଓ ଭାରତବର୍ଷର ଶାସ୍ତ୍ର ପୁରାଣମାନଙ୍କରେ ପ୍ରତୀକାତ୍ମକ ଭାବରେ ଗୁରୁଙ୍କୁ ଗ୍ରହଣ କରାଯାଇଛି, ଗୁରୁକୂଳରୁ କେବେ ଶିଷ୍ୟଟିଏ ବିତାଡ଼ିତ ହେଇଛି ଅବା ତାର ଜାତି ତାକୁ ଅଧିକାର ଦେଇନି, ସେ ମଧ୍ୟ ସୁଫଳ ପାଇଛି। କେବେ କେବେ ଦିବଙ୍ଗତ ଗୁରୁଙ୍କୁ କେବଳ ସ୍ମରଣ କରି ଶିଷ୍ୟ ପରଶିଷ୍ୟ ଏମାନେ ସବୁ ମଧ୍ୟ ବିକଶିତ ହେଇଛନ୍ତି। ତଥାପି ଆପଣ ପ୍ରତ୍ୟକ୍ଷ ଗୁରୁଙ୍କୁ ଏତେ ଗୁରୁତ୍ୱ ଦେବାର କାରଣ କ'ଣ?
ଯାହା ଆମ ପରମ୍ପରା କଥା ବା ଗୁରୁବାଦ କଥା ଆମେ ଚର୍ଚ୍ଚା କରୁଥିଲେ, ପ୍ରତ୍ୟକ୍ଷ ଗୁରୁଙ୍କର ଆବଶ୍ୟକତା ଯେଉଁଠି ଯେଉଁଠି ଆମେ ଦେଖିଛେ ଯେ ଗୁରୁଙ୍କର ଅନିଚ୍ଛା ସତ୍ତ୍ୱେ ବା ଗୁରୁଙ୍କର ଉପସ୍ଥିତି ନଥାଇ ଯେଉଁଠି ଗୁରୁ ଗ୍ରହଣ କରାଯାଇଛି, ସେଠି ଆମେ ସୁଫଳ ସିଦ୍ଧି ଅର୍ଥରେ ଯଦି ନେଉ ତାହେଲେ ସୁଫଳ କଥା କହିବୁ ଯେ ସୁଫଳ ମିଳିଥାଇପାରେ, କିନ୍ତୁ ଯାହା ଲକ୍ଷ୍ୟ ସେ ଲକ୍ଷ୍ୟକୁ ସିଏ ପହଞ୍ଚି ପାରିନାହିଁ। ଯେ ଏଠି ପ୍ରସଙ୍ଗ ଆସିବ ଏକଲବ୍ୟଙ୍କର କଥା। ଏକଲବ୍ୟଙ୍କର ଥିଲା ଶିକ୍ଷା ଲାଭ କରିବା ଏବଂ ଶିକ୍ଷା ଲାଭ ପଛରେ ଥିଲା ନିଜକୁ ପ୍ରତିଷ୍ଠା କରିବା ପାଇଁ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି। କିନ୍ତୁ ଯାହାର ଆମେ ଜାଣୁଛେ ଯେ ତାର ଫଳାଫଳ କ'ଣ ହେଲା ନା, ଏକଲବ୍ୟଙ୍କୁ ସେ ପରୋକ୍ଷ ଭାବରେ ଏକଲବ୍ୟ ଗୁରୁ ଗ୍ରହଣ କରିଥିଲେ ବୋଲି ସେ ବିଦ୍ୟା ଅର୍ଜନ କଲେ ସତ୍ୟ, କିନ୍ତୁ ଲକ୍ଷ୍ୟରେ ପହଞ୍ଚି ପାରିଲେ ନାହିଁ।
ଆପଣ
ଧନୁର୍ଦ୍ଧର ବୋଲି ନିଜକୁ ପ୍ରତିପାଦିତ କରିପାରିଲେ ନାହିଁ।
ଗୁରୁଜୀ, ଇଏ ତ ଗୋଟେ କଥା, କିନ୍ତୁ ଆପଣ ଯେଉଁ ଲକ୍ଷ୍ୟ କଥା କହୁଛନ୍ତି, ଲକ୍ଷ୍ୟଟି କ'ଣ? ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ? ଗୁରୁ ପରମ୍ପରାରେ ଗୁରୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଶିଷ୍ୟକୁ ପହଞ୍ଚାଇବାକୁ ଚାହାନ୍ତି ନା ବିବିଧ ଶିଷ୍ୟଙ୍କର ଲକ୍ଷ୍ୟ ବିବିଧ ହୋଇଥାଏ, ଗନ୍ତବ୍ୟ ଅଲଗା ଅଲଗା ହୋଇଥାଏ?
ଏଠି ଶବ୍ଦର ଟିକେ ପରିବର୍ତ୍ତନ ଦରକାର। ଗୁରୁ ଶିଷ୍ୟକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚାନ୍ତି ନାହିଁ, ଯାହା ସ୍ଥିରୀକୃତ ଲକ୍ଷ୍ୟ ସେ ଲକ୍ଷ୍ୟରେ ଗୁରୁ ଶିଷ୍ୟକୁ ପହଞ୍ଚାନ୍ତି।
ଏ ଲକ୍ଷ୍ୟଟି କାହାର? ଏହା ଶିଷ୍ୟ ଦ୍ୱାରା ସ୍ଥିରୀକୃତ ନା ଗୁରୁଙ୍କ ଦ୍ୱାରା ସ୍ଥିରୀକୃତ?
ସବୁବେଳେ ଯଦି ଆମେ ଲକ୍ଷ୍ୟକୁ ଦେଖୁ ତ ଲକ୍ଷ୍ୟ ଗୁରୁଙ୍କ ଦ୍ୱାରା ସ୍ଥିରୀକୃତ ହେବା ଦରକାର। ଯଦି ଶିଷ୍ୟ ଲକ୍ଷ୍ୟକୁ ସ୍ଥିର କରନ୍ତି ତାହେଲେ ଅଧପତନର କାରଣ ହୁଏ। ଯେଉଁ ଯେଉଁ ଜାଗାରେ ଆମେ ଶିଷ୍ୟମାନଙ୍କୁ ଦେଖିଛେ ଲକ୍ଷ୍ୟ ସ୍ଥିର କରିବା ପାଇଁ, ମହାଭାରତର କାବ୍ୟ ଆମେ ପଢ଼ିଛେ, ମହାଭାରତ ଭଳି ମହାନ ଗ୍ରନ୍ଥକୁ ଆମେ ଅନୁଧ୍ୟାନ କରିଛେ। ଗୋଟେ ସ୍ଥାନରେ ଯେତେବେଳେ ଦୁର୍ଯ୍ୟୋଧନ ସ୍ଥିର କରୁଛନ୍ତି ବା ଶିଷ୍ୟ ହିସାବରେ ସେ ସ୍ଥିର କରୁଛନ୍ତି ନିଜର ଲକ୍ଷ୍ୟ, ସେତେବେଳେ ଅଧପତନ ତାଙ୍କୁ ଆସିଛି। ଯେଉଁଠି ଗୁରୁଙ୍କ ଦ୍ୱାରା କିଏ ପରିଚାଳିତ ହୁଅନ୍ତି ବା ଗୁରୁଙ୍କ ଦ୍ୱାରା ଦିଗ୍ଦର୍ଶନ ଯାହା ଦିଆଯାଇଥାଏ ସେ ପଥରେ ଯଦି ଶିଷ୍ୟ ଚାଲେ ତାହେଲେ ଶିଷ୍ୟକୁ ସୁଫଳ ମିଳିଥାଏ। ଆମର ଏଠି ସୁଫଳ କୁଫଳ ବା ଯେଉଁ ଆମେ କହୁଛେ ଯେ ଆମର ଲକ୍ଷ୍ୟ ଫଳବତୀ ହେବା, ଯେତେବେଳେ ଆମେ ଗୁରୁ ପରମ୍ପରାକୁ ଯାଉ ବା ଶିଷ୍ୟ ଯେତେବେଳେ ଗୁରୁଙ୍କର ସାନ୍ନିଧ୍ୟକୁ ଯାଏ, ସେତେବେଳେ ଶିଷ୍ୟର କ'ଣ ଆବଶ୍ୟକତା ଥାଏ, ଶିଷ୍ୟ ମନ ଭିତରେ ଇଚ୍ଛା କ'ଣ ଥାଏ। ଜଣେ ଗୁରୁ ଗ୍ରହଣ କରୁଛି, ଗୁରୁ ଗ୍ରହଣ କରିବା ପଛରେ ତା'ର ଲକ୍ଷ୍ୟ କ'ଣ ଅଛି। ଯେମିତି ଆମେ ଗୁରୁ କହିଲେ ଅନ୍ୟ ଯେଉଁ ଗୁରୁମାନଙ୍କର ଯେଉଁ ପଞ୍ଚ ଗୁରୁଙ୍କର କଥା ଆମେ କହୁଛେ, ଅନ୍ନ ଗୁରୁ, ମାତା ଗୁରୁ, ପିତା ଗୁରୁ, ଇଏ ଆମକୁ ଆମ ଜନ୍ମରୁ ହିଁ ପ୍ରାପ୍ତି ହେଇଥାନ୍ତି। ଏ ତିନି ଗୁରୁଙ୍କୁ ଆମେ ବାଛିବା ଦରକାର ନାହିଁ ବା ଗୁରୁ ଆମକୁ ବାଛିବା ଦରକାର ନାହିଁ। ଯାହା ବାଛିଥାନ୍ତି, ଯାହା ଆମେ କହୁ ଯେ ପୂର୍ବ କର୍ମର ଫଳକୁ ନେଇ ମାତା ପିତା ପ୍ରାପ୍ତି ହୁଅନ୍ତି ବା ମାତା ପିତାଙ୍କୁ ସନ୍ତାନ ପ୍ରାପ୍ତି ହୁଅନ୍ତି। ଏବଂ ଜନ୍ମ ମାତ୍ରକେ ଯେମିତି ଆମେ କହୁ ଯେ ଆମର ଜନ୍ମଗତ ଅଧିକାର, ଆମେ ଅନ୍ନ ଗୁରୁ ପ୍ରାପ୍ତ ହଉ। ରହିଲେ ଆଉ ଦୁଇ ଗୁରୁ, ଦୀକ୍ଷା ଗୁରୁ ଏବଂ ଶିକ୍ଷାଗୁରୁ। ଦୀକ୍ଷାଗୁରୁ ଯାହା ଆମର କୂଳକୁ ନେଇକି ବିବେଚିତ ହେଇଥାନ୍ତି ବା କୂଳଗୁରୁ ଯିଏ ସେ ଦୀକ୍ଷା ଦେଇଥାନ୍ତି। ଶିକ୍ଷାଗୁରୁରେ ଭିନ୍ନତା ଆସିଥାଏ।
ଗୁରୁଜୀ, ଆମେ ଆଲୋଚନା ଜାରି ରଖିଥିଲେ ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁଙ୍କୁ ନେଇ।
ଆମେ ପଞ୍ଚଗୁରୁ ପରମ୍ପରାର କଥା ଚର୍ଚ୍ଚା କରୁଥିଲେ।
ଆଜ୍ଞା।
ମାତା ପିତା ପୂର୍ବରୁ ସ୍ଥିର ହେଇଥାନ୍ତି କାହା ଦ୍ୱାରା? ଯିଏ ଜଗତ ଈଶ୍ୱର ବା ଈଶ, ଯିଏ ଜଗତର ଶ୍ରେଷ୍ଠ ବା ଯାହାଙ୍କର ନିର୍ଦ୍ଦେଶରେ ଆମେମାନେ ଏ ମର୍ତ୍ତ୍ୟଲୋକକୁ ଆସିଥାଉ, ତାଙ୍କ ଦ୍ୱାରା ସ୍ଥିର କରାଯାଇଥାଏ ଯେ କେଉଁ ଜଠରେ କେଉଁ ସନ୍ତାନ ଜନ୍ମ ହେବ ଏବଂ ସେ ସନ୍ତାନକୁ ଜନ୍ମ କରିବା ପାଇଁ ମାତା ପିତାଙ୍କର ଯେଉଁ ଅବଦାନ ଅଛି, ସେ ଅବଦାନ ପାଇଁ ତାଙ୍କ ପୂର୍ବକର୍ମ ତାଙ୍କୁ ସହାୟ କରୁଛି ନା ନାହିଁ। ଯେଉଁଥିପାଇଁ କୁହାଯାଏ ଯେ ଅନେକ ଗୁଡ଼ିଏ ଆତ୍ମା ଅପେକ୍ଷା କରି ରୁହନ୍ତି ଉପଯୁକ୍ତ ଜଠ ପାଇବା ପାଇଁ ବା ଉପଯୁକ୍ତ ସ୍ଥାନ ପାଇବା ପାଇଁ ଜନ୍ମ ନେବାକୁ। ତେଣୁ ତାହା ସ୍ଥିରୀକୃତ ଭଗବାନଙ୍କ ଦ୍ୱାରା। ଏବଂ ଜନ୍ମ ମାତ୍ରେ ଯେତେବେଳେ ଆମେ ମାତୃଗର୍ଭରୁ ବାହାରୁଛେ, ସେତେବେଳେ ଆମ ଶରୀର ରକ୍ଷା କରିବା ପାଇଁ ଆମକୁ ବିଭିନ୍ନ ଉପାଦାନର ଆବଶ୍ୟକତା ଅଛି ଏବଂ ସେ ଶରୀରକୁ ଜୀବନ୍ତ ରଖିବା ପାଇଁ ଯିଏ ଅନ୍ନ ଦିଅନ୍ତି, ଆମେ ଅନ୍ନ ସାଧାରଣ ଭାବରେ ଖାଦ୍ୟକୁ ବୁଝୁ, ତାହା ନୁହେଁ। ଏ ଶରୀରକୁ ରକ୍ଷା କରିବା ପାଇଁ ମୁଖ୍ୟ ଅନ୍ନ ହେଉଛି ସହସ୍ରାଂଶୁଙ୍କର କିରଣ ବା ସୂର୍ଯ୍ୟଙ୍କଠୁ ନିର୍ଗତ ହେଉଥିବା କିରଣ। ତାହା ଆମେ ଜନ୍ମ ହେବା ମାତ୍ରେ ପ୍ରାପ୍ତ ହେଇଥାଉ। ତାପରେ ରହିଲା ପଦକ୍ଷେପ ଦୀକ୍ଷାଗୁରୁ ଏବଂ ଶିକ୍ଷାଗୁରୁଙ୍କର। ଦୀକ୍ଷାଗୁରୁ ଯିଏ ଆମକୁ ଦୀକ୍ଷିତ କରିଥାନ୍ତି ସତ୍ପଥରେ ଯିବା ପାଇଁ, ସତ୍କର୍ମ କରିବା ପାଇଁ, ସିଏ ହେଉଛନ୍ତି ଦୀକ୍ଷାଗୁରୁ। ବା ସାଧାରଣ ଭାବରେ ଯଦି ଆମେ ଦେଖୁ, ଦୀକ୍ଷାଗୁରୁଙ୍କର ସମ୍ପର୍କ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ସ୍ତରରେ ଯାତ୍ରା କରିବା ପାଇଁ ସାହାଯ୍ୟ କରିଥାଏ। ଶିକ୍ଷାଗୁରୁ ଏଠି ଦୁଇ ଭାଗରେ ବିଭକ୍ତ କରାଗଲା ଯେ ଗୁରୁ ପରମ୍ପରା। ଆମେ କେବଳ ଯେତେବେଳେ ଗୁରୁଙ୍କର କଥା କହୁ, ସେତେବେଳେ ଆମ ମନ ଭିତରେ ଗୋଟେ ଚିତ୍ର ତିଆରି ହେଇଯାଏ ଆଧ୍ୟାତ୍ମିକତାର। ଆମେ ଭାବୁ ଗୁରୁ ପରମ୍ପରା କେବଳ ଯିଏ ଆଧ୍ୟାତ୍ମିକତା ହିଁ ଶିକ୍ଷା ଦିଅନ୍ତି ସେ ହିଁ ଗୁରୁ, ଯିଏ କହିବେ ଏମିତି ଜପ କର, ସେମିତି ଜପ କର, ସେ ମାଳା ବ୍ୟବହାର କର, ସେ ମନ୍ତ୍ର ଜପ କର, ଅମକଙ୍କ ସିଦ୍ଧି କର, ସେଇ ହିଁ ଗୁରୁ ବୋଲି ଆମେ ଭାବୁ, ଯାହା ଠିକ୍ ନୁହେଁ। ସାଂସାରିକ ନିୟମ ଅନୁସାରେ ଯେଉଁ ଆବଶ୍ୟକତା ଅଛି ଶିକ୍ଷା, ସେ ଶିକ୍ଷା ଦେବା ପାଇଁ ଯେଉଁମାନଙ୍କର ଆବଶ୍ୟକ ଅଛି ସେଇମାନେ ଗୁରୁ। ଏବଂ ସେ ଗୁରୁ ପରମ୍ପରାରେ ଗୁରୁଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ନା ଜଣେ ଦୀକ୍ଷାଗୁରୁ, ଜଣେ ଶିକ୍ଷାଗୁରୁ। ଦୀକ୍ଷାଗୁରୁ ଯିଏ ଦୀକ୍ଷିତ କରିଥାନ୍ତି ଆଧ୍ୟାତ୍ମିକ ଚେତନାରେ ବା ଆଧ୍ୟାତ୍ମିକ ରାସ୍ତାରେ ଯିବା ପାଇଁ। କେବଳ କର୍ଣ୍ଣଗୁରୁ ବା କର୍ଣ୍ଣମନ୍ତ୍ର ଦେଇଦେଲେ ଦୀକ୍ଷାଗୁରୁ ନୁହେଁ। ସେଥିପାଇଁ ଆଉ ଗୋଟେ ଉପଶବ୍ଦ ବ୍ୟବହାର କରାଯାଉଛି ଆମ ସଂସ୍କୃତିରେ, ଆମ ସାହିତ୍ୟରେ, ଯାହାକୁ ଆମେ କହିଲେ କର୍ଣ୍ଣଗୁରୁ ବା କର୍ଣ୍ଣରେ ଯିଏ ମନ୍ତ୍ର ଦିଅନ୍ତି। ଯଦି ଆମେ ଦୀକ୍ଷା ନ ନେଇପାରିଲେ ତାହେଲେ ସେ ଆମକୁ କର୍ଣ୍ଣଗୁରୁଙ୍କର ଆବଶ୍ୟକତା ପଡ଼େ ବା ସାଂସାରିକ ନିୟମକୁ ପୂରଣ କରିବା ପାଇଁ କର୍ଣ୍ଣଗୁରୁଙ୍କର ଆବଶ୍ୟକତା ପଡ଼େ। ପଛରେ ସେ ଚର୍ଚ୍ଚାକୁ ଯିବା, ଆମର ମୁଖ୍ୟ ଚର୍ଚ୍ଚା ଦୀକ୍ଷାଗୁରୁ ଏବଂ ଶିକ୍ଷାଗୁରୁ। ଦୀକ୍ଷାଗୁରୁଙ୍କର କାମ ହେଉଛି ଆଧ୍ୟାତ୍ମିକ ଚେତନାରେ ଅଗ୍ରସର ହେବା ପାଇଁ ଯିଏ ପ୍ରେରଣା ପ୍ରଦାନ କରନ୍ତି, ଯିଏ ଆମକୁ ସତ୍ପଥ ପ୍ରଦର୍ଶନ କରନ୍ତି, ସେ ହେଉଛନ୍ତି ଦୀକ୍ଷାଗୁରୁ। ଏବଂ ଅଧିକାଂଶ ସମୟରେ ଆମେ ଦେଖୁ କୂଳକୁ ନେଇ ଆମେ ଦୀକ୍ଷାଗୁରୁ ପ୍ରାପ୍ତି କରିଥାଉ ବା କୂଳ ଅନୁସାରେ ଯେଉଁ ଗୁରୁମାନଙ୍କୁ ଆମର ପୂର୍ବଜମାନେ ଗ୍ରହଣ କରିଥାନ୍ତି, ସେଇମାନଙ୍କୁ ହିଁ ଆମେ ସାଧାରଣ ଭାବରେ ଦୀକ୍ଷାଗୁରୁ ଭାବରେ ଗ୍ରହଣ କରିଥାଉ। ତାପରେ ଆସିଲା ଶିକ୍ଷାଗୁରୁ। ଏ ସଂସାରରେ ବଞ୍ଚିବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ଶିକ୍ଷା ଏଠି କୁହାଯାଉନି ଯେ ଓନ୍ଲି ଏଜୁକେସନ୍। ଆମେ ସେଇଥିପାଇଁ କହୁ କ'ଣ ନା ଶିକ୍ଷା କ'ଣ ହେଉଛି ନା ଆମର ଆଚାର ବ୍ୟବହାର ଯିଏ ଶିଖେଇଲେ ଏବଂ ଆମର ବୃତ୍ତିଗତ ଜୀବନକୁ ଉନ୍ନତ କରିବା ପାଇଁ ବା ବୃତ୍ତିଗତ ଜୀବନକୁ କୁଶଳ କରିବା ପାଇଁ ଯିଏ ଶିକ୍ଷା ପ୍ରଦାନ କଲେ ସେ ହେଉଛନ୍ତି ଶିକ୍ଷାଗୁରୁ। ବା ଲୌକିକ ଦୁନିଆରେ ରହିବା ପାଇଁ, ଲୌକିକ ପଦାର୍ଥର ଆବଶ୍ୟକତାକୁ ଜୀବନରେ ପୂରଣ କରିବା ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ଅଛି, ଯେଉଁ କଳା ଶିଖିବାର ଆବଶ୍ୟକତା ଅଛି, ଯିଏ ସେ ଶିକ୍ଷା ପ୍ରଦାନ କରନ୍ତି ସେ ହେଉଛନ୍ତି ଶିକ୍ଷାଗୁରୁ। ତ ଗୁରୁଙ୍କ ପାଖକୁ ଆମେ ଯାଉ ଦୁଇଟି କାରଣରୁ, ଗୋଟେ ଲୌକିକ ଦୁନିଆ କଥା ଜାଣିବା ପାଇଁ ଏବଂ ଗୋଟେ ଅଲୌକିକ କଥା ଜାଣିବା ପାଇଁ। ଅଲୌକିକ କଥା ଯିଏ ଜଣାନ୍ତି ସିଏ ହେଉଛନ୍ତି ଦୀକ୍ଷାଗୁରୁ ଏବଂ ଲୌକିକ କଥା ଯିଏ ଶିଖାନ୍ତି ସେ ହେଉଛନ୍ତି ଶିକ୍ଷାଗୁରୁ। ଯେମିତି ଆମେ ଦେଖିଲେ ପୁରୁଷୋତ୍ତମ ରାମ ବୋଲି କହୁଛେ, ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛେ ପୁରୁଷମାନଙ୍କ ଭିତରେ, ସେଇଠି ସେ ବିଭାଗୀକରଣ କଲେ ଯେ ବଶିଷ୍ଠଙ୍କର ଉପସ୍ଥିତିରେ ବଶିଷ୍ଠଙ୍କ ଠାରୁ ସବୁ ଶିକ୍ଷା ଗ୍ରହଣ କଲା ପରେ ପୁଣି ଆବଶ୍ୟକତା ପଡ଼ିଛି ଏ ଲୌକିକ ଦୁନିଆରେ ବଞ୍ଚିବା ପାଇଁ, ଏବଂ ସେଠି ବଶିଷ୍ଠଙ୍କର ଉପଦେଶରେ, ବଶିଷ୍ଠଙ୍କର ସ୍ୱୀକୃତିରେ ସେ ପୁଣି ଗୁରୁ ଭାବରେ ଗ୍ରହଣ କରିଛନ୍ତି ବିଶ୍ୱାମିତ୍ରଙ୍କୁ। କ'ଣ ପାଇଁ ନା ଏ ଲୌକିକ ଦୁନିଆରେ ଯେଉଁ ଆବଶ୍ୟକତା ଅଛି, ଶସ୍ତ୍ରଠୁ ଶାସ୍ତ୍ର ଚାଳନ ପର୍ଯ୍ୟନ୍ତ ଯେଉଁ ଶିକ୍ଷାର ଆବଶ୍ୟକତା ଅଛି, ସେ ଶିକ୍ଷା ପ୍ରଦାନ କରିଛନ୍ତି ବିଶ୍ୱାମିତ୍ର। ତେଣୁ ଆମ ଜୀବନରେ ଗୁରୁଙ୍କର ଯେଉଁ ଉପସ୍ଥିତି ଦୁଇ ଭାଗରେ ହେବା ଦରକାର, ଗୋଟେ ଲୌକିକ, ଗୋଟେ ଅଲୌକିକତା ପାଇଁ। କିନ୍ତୁ ଆମେ ଯେତେବେଳେ ଗୁରୁ ପରମ୍ପରାର କଥା ଚର୍ଚ୍ଚା କରୁ, ଆଧ୍ୟାତ୍ମିକ ଚେତନାକୁ ଚର୍ଚ୍ଚାକୁ ଆଣୁ, ଆଧ୍ୟାତ୍ମିକର କଥା ଚିନ୍ତା କରୁ ଏବଂ ଗୁରୁ ପରମ୍ପରାରେ ଆମେ କହୁ ଯେ କିଏ ଗୁରୁ, ସେ ଗୁରୁ କେବଳ ହିଁ ଆଧ୍ୟାତ୍ମିକ କଥା ଶିଖେଇବେ, ଯାହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆଧ୍ୟାତ୍ମିକ ଚେତନା ପାଇଁ ଯିଏ ଗୁରୁ ସେ ଦୀକ୍ଷା ଗୁରୁ, ଏବଂ ଯିଏ ଲୌକିକ ଦୁନିଆ ପାଇଁ ବା ଏ ସଂସାର ଭିତରେ ବଞ୍ଚିବା ପାଇଁ ଯେ ଶିକ୍ଷା ଦେଲେ ସେ ଲୌକିକ ଗୁରୁ ବା ଶିକ୍ଷା ଗୁରୁ। ଗୁରୁଙ୍କ ପାଖକୁ ଆମେ ଯାଉ କ'ଣ ପାଇଁ ନା ପ୍ରଥମ ଆମର ଲକ୍ଷ୍ୟ ଯେ ଆଧ୍ୟାତ୍ମିକତା ସହିତ ଆମେ ସାଂସାରିକ ଜ୍ଞାନ ମଧ୍ୟ ଶିକ୍ଷା କରିବା ଉଚିତ। ଏବଂ ଆମର ଯେଉଁ ଲକ୍ଷ୍ୟ, ଆମର ଲକ୍ଷ୍ୟ ହେଉଛି ପରିପକ୍ୱତା ଆମ ଭିତରେ ଆସିବା ଦରକାର, ସାଚୁରେସନ୍ ବା ଆମ ଭିତରେ ସେତିକି ଶିକ୍ଷା ପ୍ରବେଶ କରିବା ଦରକାର ଯାହାଦ୍ୱାରା ଆମେ ସମାଜରେ ରହିପାରିବା, ସମାଜରେ ନିଜକୁ ପ୍ରତିଷ୍ଠା କରିପାରିବା। ଏ ହିଁ ଶିଷ୍ୟର ଲକ୍ଷ୍ୟ। କିନ୍ତୁ ଗୁରୁର ଲକ୍ଷ୍ୟ ଯେ ଯିଏ ଶିଷ୍ୟ ଆସୁଛି ତା ଭିତରେ ଥିବା ଗୁଣ ଭିତରୁ ଗୁଣ ଚୟନ କରିବ, ଯେଉଁ ଗୁଣକୁ ସେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବ।
ଗୁରୁଜୀ, ଆମେ ଅଟକିଥିଲେ ଗୁରୁ ଶିଷ୍ୟ ପରମ୍ପରାର ଗୁରୁଙ୍କର ଲକ୍ଷ୍ୟ ଏବଂ ଶିଷ୍ୟଙ୍କର ଲକ୍ଷ୍ୟ ନିକଟରେ। ଆପଣ ବଡ଼ ଚମତ୍କାର ଢଙ୍ଗରେ କହିଲେ, ଯିଏ ଅଲୌକିକ ଜଗତର ଅନୁଭୂତି ଦିଅନ୍ତି, ଯିଏ ଆମକୁ ଲୌକିକ ଜଗତର ଉର୍ଦ୍ଧ୍ୱକୁ ନିଅନ୍ତି, ସେ ହେଉଛନ୍ତି ଦୀକ୍ଷାଗୁରୁ, ଯିଏ ଆମ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱକୁ ଆହୁରି ପରିପୁଷ୍ଟ କରନ୍ତି, ଆମ ଭିତରେ ଥିବା ସ୍ଥୂଳ ପ୍ରତିଭାକୁ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରନ୍ତି। ଏଇଠି କିନ୍ତୁ ଆଉ ଗୋଟେ କଥା ଗୁରୁଜୀ ବୁଝିବାକୁ ଚାହିଁବୁ ଯେ ଗୁରୁଙ୍କୁ ସହିତ ଶିଷ୍ୟର ସମ୍ପର୍କ ଏମିତି ହେବା ଉଚିତ, ଶିଷ୍ୟ ଏହା ଏହା ପାଳନ କରିବା ଉଚିତ, ଗୁରୁ ଏହା କରିବା ଉଚିତ, ଏସବୁକୁ ନେଇ କୌଣସି ବିଧିବିଧାନ ରହିଛି ଅବା ଶିଷ୍ୟଟି ଭିତରେ କିଛି ନଥାଉ, କେବଳ ଅଟଳ ଗୁରୁଭକ୍ତି ଥିଲେ ହିଁ ସେ ସଫଳ ହେଇଯାଏ?
ଯେତେବେଳେ ଆମେ ଗୁରୁଙ୍କର ଶିକ୍ଷା ପଦ୍ଧତି ଏବଂ ଶିକ୍ଷା ପ୍ରଣାଳୀକୁ ନେଇ ଗୁରୁଙ୍କର ବିଭାଗୀକରଣ କରାଗଲା, ସେତେବେଳେ ନିୟମରେ ମଧ୍ୟ ଦୁଇ ପ୍ରକାର ବିଭକ୍ତିକରଣ କରାଯାଇଛି ଯେ ଶିଷ୍ୟ ଏବଂ ଗୁରୁ ଭିତରେ ସମ୍ପର୍କ କ'ଣ ହେବା ଦରକାର। ଯେଉଁଠି ଅତି ସାଧାରଣ ଭାବରେ ଯେତେବେଳେ ଆମେ ଲୋକଚଳନୀ କଥା କହୁଛେ ବା ଶାସ୍ତ୍ରର କଥା କହୁଛେ, ସେଠି ସରଳ ଭାବରେ ସ୍ଥାପନ କଲା ସମ୍ପର୍କକୁ ଯେ ପିତା ଏବଂ ପୁତ୍ରର ଯାହା ସମ୍ପର୍କ, ସେ ସମ୍ପର୍କ ଗୁରୁ ଶିଷ୍ୟ ଭିତରେ ରହିବା ଉଚିତ। ବା ଗୁରୁଙ୍କ ଭିତରେ ଥିବା ଗୁଣସୂତ୍ରକୁ ବା ଗୁଣମାନଙ୍କୁ ନିଜ ଭିତରେ ପ୍ରତିପାଦନ କରିବା ଶ୍ରେଷ୍ଠ ଲକ୍ଷ୍ୟ ହେଉଛି ଶିଷ୍ୟର, ଏବଂ ଗୁରୁର ଲକ୍ଷ୍ୟ କ'ଣ? ନିଜ ଭିତରେ ଥିବା ଶ୍ରେଷ୍ଠତ୍ୱକୁ ପ୍ରଦାନ କରିବ ଶିଷ୍ୟଙ୍କୁ। ଏ ହିଁ ହେଉଛି ଗୁରୁ ଏବଂ ଶିଷ୍ୟ ଭିତରର ପବିତ୍ର ସମ୍ପର୍କ। ଗୁରୁ ସବୁବେଳେ ଚାହିଁବେ ମୋ ଭିତରେ ଯାହା ଶ୍ରେଷ୍ଠତ୍ୱ ଅଛି ସେ ଶ୍ରେଷ୍ଠତ୍ୱ ପ୍ରତିଫଳିତ ହେଉ ଶିଷ୍ୟ ପାଖରେ, ବା ମୋର ଅବିକଳ ନକଲ ହେଇ ପ୍ରତିଷ୍ଠା ଲାଭ କରୁ ଶିଷ୍ୟ। ଏବଂ ଶିଷ୍ୟ ସବୁବେଳେ ଲକ୍ଷ୍ୟ ରଖେ ଯେ ମୋ ଗୁରୁଙ୍କର ଚାଲିଚଳନ ହାବଭାବଠୁ ସବୁ ପ୍ରକାର ପଦାର୍ଥ, ସବୁ ପ୍ରକାର ଗୁଣ ମୋ ପାଖରେ ପ୍ରତିଫଳିତ ହେଉ। ଇଏ ହେଉଛି ଗୁରୁ ଶିଷ୍ୟଙ୍କର ପବିତ୍ର ସମ୍ପର୍କ। ଏବଂ ଏ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଅନେକ ଗୁଡ଼ିଏ ନିୟମ ମଧ୍ୟ ଲେଖା ଅଛି, ଯାହାକୁ ଆମେ ଗୁରୁ ଗୀତାରେ ପଢ଼ିପାରିବା। ବିଭିନ୍ନ ସମୟରେ ବିଭିନ୍ନ ଧର୍ମଗୁରୁମାନେ ଆସିଛନ୍ତି ବା ଯାହାଙ୍କୁ ଆମେ ଦୀକ୍ଷା ଗୁରୁ କହୁ, ଦୀକ୍ଷା ଗୁରୁମାନେ ଆସିଛନ୍ତି, ଯେଉଁମାନଙ୍କ ପାଖରେ ଅନେକ ଗୁଡ଼ିଏ ନିୟମ ସୃଷ୍ଟି ହେଇଛି ଶିଷ୍ୟମାନଙ୍କ ପାଇଁ। ସେମିତି ଶିକ୍ଷା ଗୁରୁମାନେ ମଧ୍ୟ ଅନେକ ଗୁଡ଼ିଏ ନିୟମ ଲାଗୁ କରିଛନ୍ତି ଶିଷ୍ୟଟି ପାଇଁ, କେମିତି ସେ ଶିକ୍ଷା ଲାଭ କରିବ।
ଶିକ୍ଷାଗୁରୁଙ୍କର ପ୍ରଥମ ଲକ୍ଷ୍ୟ ଶିଷ୍ୟ, ସେ ଶିଷ୍ୟ ଭିତରେ ଥିବା ଏକାଗ୍ରତାକୁ ଦେଖନ୍ତି ଯେ how much the person is concentration, ସେ କେତେ ତାର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ଉପରେ ସେ କେତେ ଫୋକସ୍ କରୁଛି। ସେ ହେଉଛି ଗୁରୁଙ୍କର ଯେଉଁ ଆମେ ଶିକ୍ଷା ଗୁରୁଙ୍କର କଥା କହିଲେ, ଶିକ୍ଷା ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିଷ୍ୟ ଭିତରେ ଏ ଗୁଣ ଗୁଡ଼ିକ ରହିବା ଦରକାର, ଯାହା ଆମେ ଲୋକ କଥାରେ କହୁ ବକ ଧ୍ୟାନ, ଶ୍ୱାନ ନିଦ୍ରା, କାକ ସ୍ନାନ, ଏଇ ଯେଉଁ ଆମେ ପଦ୍ଧତି ଗୁଡ଼ିକ ସୃଷ୍ଟି କରିଛେ ବା ଅଳ୍ପ ଆହାରୀ, ଏସବୁ ଲକ୍ଷଣ ଗୁରୁ ଶିଷ୍ୟ ଭିତରେ ଦେଖାଦେବା ଦରକାର। ଶିଷ୍ୟର ଲକ୍ଷ୍ୟ କ'ଣ ରହିବ? ଲୌକିକ ପଦାର୍ଥ ପାଇଁ ଚେଷ୍ଟିତ ହେଲେ ମଧ୍ୟ ଲୌକିକ ପଦାର୍ଥଠୁ ଦୂରରେ ରହିବ ବା detachment with attachment and attachment with detachment, ଚିତ୍ତ ନିବୃତ୍ତି। ପ୍ରଥମ ଶିଷ୍ୟର ଲକ୍ଷ୍ୟ ଯେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଛି, ତା ଭିତରେ ଚିତ୍ତ ନିବୃତ୍ତି ରହିବା ଦରକାର। ଯେଉଁଥିପାଇଁ ଆମେ ଯେତେବେଳେ ପରମ୍ପରା ବା ଆମେ ସେତେବେଳେ ଯେଉଁ ଆମର ଚାଲିଥିଲା ଶିକ୍ଷାର ପଦ୍ଧତି, ଶିକ୍ଷାର ପ୍ରଣାଳୀକି ଆମେ ଦେଖୁ, ତ ସେ ସବୁଥିରେ ଶିକ୍ଷା ଦିଆଯାଉଥିଲା ଏବଂ ଶିକ୍ଷା ଭିତରେ ଗୋଟେ ଭିକ୍ଷାର ପଦ୍ଧତି ଥିଲା। ଭିକ୍ଷା ପାଇଁ ଯିବାକୁ ପଡ଼ୁଥିଲା, ଗାଁ ଗାଁ ବୁଲିବାକୁ ପଡ଼ୁଥିଲା ବା ତାଙ୍କ ଭିତରେ ଥିବା ଯେଉଁ ପଦାର୍ଥ ପ୍ରତି ଆସକ୍ତି, ସେ ଆସକ୍ତିକୁ ଦୂରେଇବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ଦୀକ୍ଷାଗୁରୁ ଯେତେବେଳେ ଶିକ୍ଷା ଦେଉଥିଲେ, ସେତେବେଳେ କ'ଣ କରୁଥିଲେ ଯେ ମୁଁ କାରକୁ ଦୂରେଇବା ଦରକାର ବା ମୋ ଭିତରେ ଯେଉଁ ମୁଁର ଅଭିମାନ ଅଛି, ସେ ଅଭିମାନ ଦୂରେଇବା ଦରକାର ବା ସମ୍ପୂର୍ଣ୍ଣ ସମର୍ପଣ, ଟୋଟାଲ ସରେଣ୍ଡରନେସ୍। ଯେତେବେଳେ ଆମେ ଦୀକ୍ଷା କଥା ଆସୁଛେ, ଦୀକ୍ଷାରେ କ'ଣ ଆବଶ୍ୟକତା ଅଛି ନା ସମ୍ପୂର୍ଣ୍ଣ ସମର୍ପଣ ଭାବ। ଏବଂ ଯେତେବେଳେ ଆମେ ଶିକ୍ଷା କଥାକୁ ଆସୁଛେ, ସେତେବେଳେ ଆସୁଛି କ'ଣ? ଚିତ୍ତ ନିବୃତ୍ତି ଭାବ। ତେଣୁ ଉଭୟ ଶିକ୍ଷାରେ ଗୁରୁ ଶିଷ୍ୟ ପାଇଁ ବିଭିନ୍ନ ପଦ୍ଧତି ଏବଂ ପ୍ରଣାଳୀ କଥା ବର୍ଣ୍ଣନା କରିଛନ୍ତି। ଠିକ୍ ସେମିତି ଆମେ ଯେତେବେଳେ ଆହୁରି ଫାଇନାଲ ଷ୍ଟେଜକୁ ଯିବା ବା ଗୁରୁ ଶିଷ୍ୟ ପରମ୍ପରା କଥା ଚର୍ଚ୍ଚା କରିବା, ସେତେବେଳେ ଗୁରୁ ଗୀତାରେ କୁହାଯାଉଛି ଯେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିସାରିବା ପରେ ବା ଦୀକ୍ଷା ଲାଭ କରିସାରିବା ପରେ ଗୁରୁଙ୍କୁ କେତେ ଦିନରେ ଥରେ ଦର୍ଶନ କରିବା ଦରକାର, ଗୁରୁଙ୍କଠୁ କେତେ ଦୂରରେ ରହି କଥା ହେବା ଦରକାର, ଗୁରୁଙ୍କ ସେବା ସମୟରେ ତମ ଭିତରେ କ'ଣ ଭାବନା ରହିବା ଉଚିତ, ଗୁରୁଙ୍କୁ ଖାଦ୍ୟ ପରଷିବା ସମୟରେ ତମର କ'ଣ କର୍ତ୍ତବ୍ୟ ହେବା ଉଚିତ। ଏସବୁ ହେଉଛି ଯେମିତି ଆମେ ଗୋଟେ ପରିବାରଟେ ତିଆରି କଲେ, ଯେମିତି ଆମକୁ କୌଣସି ଶିକ୍ଷା ଦିଆଯାଏ ନାହିଁ ଯେ ବାପାଙ୍କୁ ଉତ୍ତର ନ ଦେବା, କାଳକ୍ରମେ ଆମେ ଅନୁସରଣ କରି କରି ଏସବୁ ଶିଖିଯାଉ ବା ଯାହାକୁ ଆମେ ଇଂରାଜୀରେ କହିପାରୁ nothing is implied, every condition is implied condition. ସବୁ ଜିନିଷ, କୌଣସି ଜିନିଷ ପ୍ରକାଶ କରାଯାଇ ନାହିଁ, ଅପ୍ରକାଶରେ ଅପ୍ରକାଶରେ ନିୟମ ଯାହା ପିଢ଼ି ଦର ପିଢ଼ି ଗଡ଼ି ଚାଲେ। ତେଣୁ ପିଢ଼ିରୁ ବା ଆମ ପୂର୍ବ ପିଢ଼ିରୁ ଆମେ ଶିକ୍ଷା କରିବା ଉଚିତ, ଶିଷ୍ୟର କର୍ତ୍ତବ୍ୟ କ'ଣ ହେବା ଉଚିତ। ଯେମିତି ପରିବାର ଭିତରେ ଆମେ ଶିଖୁଛେ ବାପାଙ୍କୁ କେମିତି ବ୍ୟବହାର କରିବା ଉଚିତ, ମାଆଙ୍କୁ କେମିତି ବ୍ୟବହାର କରିବା ଉଚିତ, ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ କେମିତି ରହିବା ଦରକାର, ପଡ଼ୋଶୀ ସହିତ ସମ୍ପର୍କ କେମିତି ରହିବା ଦରକାର, ଏସବୁ ଗୋଟେ ଲିଖିତ ଭାବରେ ବର୍ଣ୍ଣନା କରାଯାଇ ନାହିଁ, ଯାହା ପଛରେ ହୁଏତ ଆମେ ଯେତେବେଳେ ସାମାଜିକ ସ୍ଥିତି ଏବଂ ପରିସ୍ଥିତିକୁ ଦେଖିଲେ, ଶିକ୍ଷା ଉନ୍ନତି ସ୍ତରକୁ ଗଲା, ସେତେବେଳେ ଇଏ ବ୍ୟବହାରକୁ କହିଲେ ନା ଇଏ ସାଧାରଣ କଥା ନୁହେଁ, ଯାହାକୁ ଆମେ ବହୁ ବର୍ଷ ପୂର୍ବେ ଭାବୁଥିଲେ ସାଧାରଣ, ପିଢ଼ି ଦର ପିଢ଼ି ଆମକୁ ଶିଖିବାକୁ ପଡ଼ୁଥିଲା, ଶିଖେଇବାକୁ କେହି ନଥିଲେ, ନିଜ ମନ ଭିତରୁ ବା ନିଜର ଜିଜ୍ଞାସାରୁ ଶିଖୁଥିଲେ। ତାକୁ ବର୍ତ୍ତମାନ ଆମେ ଲିଖିତ ଭାବରେ ଆପ୍ଲାଏଡ଼ ସାଇନ୍ସ ବା ଗୋଟେ ବିଜ୍ଞାନର ସ୍ଥାନ ଦେଇଛେ, ଯାହାକୁ ଆମେ କହୁଛେ ସୋସିଓଲୋଜି ବା ସମାଜ ବିଜ୍ଞାନ। ସମାଜ ଭିତରେ ରହିଲେ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ, ଆମେ କ'ଣ କରିବା ଉଚିତ, ଆମେ କେମିତି ଚଳିବା ଉଚିତ, ଏସବୁକୁ ନେଇ ଯେଉଁ ବିଜ୍ଞାନ ସୃଷ୍ଟି ହେଇଛି ତାହାକୁ ଆମେ ସାମାଜିକ ବିଜ୍ଞାନ ବା ସୋସିଓଲୋଜି ବୋଲି କହୁଛେ, ସମାଜ ବିଜ୍ଞାନ କହୁଛେ, ଯାହା ପୂର୍ବରୁ ନଥିଲା କିନ୍ତୁ ଆମେ ପିଢ଼ି ଦର ପିଢ଼ି ଶିଖୁଥିଲେ। ତେଣୁ ଏ ଯେଉଁ ପିଢ଼ି ଦର ପିଢ଼ି ଶିଖିବା ପାଇଁ ଯେ ଯେଉଁ ଶିଷ୍ୟ ପ୍ରଥମେ ଦାଖିଲା ହେଉଥିଲେ ବା ପ୍ରଥମେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚୁଥିଲେ, ସେତେବେଳେ ସେ ତାର ଉପରେ ପାଠ ପଢ଼ୁଥିବା, ଉପରେ ଦୀକ୍ଷା ନେଇଥିବା ଶିଷ୍ୟମାନଙ୍କୁ ଦେଖୁଥିଲେ ଏବଂ ତାଙ୍କୁ ଅନୁକରଣ କରୁଥିଲେ। ଏବଂ ଅନୁକରଣ ପ୍ରିୟ ଯେଉଁ ଆମେ କହିଲେ ଯେ ନିୟମ କ'ଣ, ସିଦ୍ଧାନ୍ତ କ'ଣ, ସବୁ ଅନୁକରଣ ପ୍ରିୟ ବା everything is implied, it is not being expressed.
ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଚମତ୍କାର ତତ୍ତ୍ୱ, ଚମତ୍କାର କଥା, ଚମତ୍କାର ଗାଥା ଉପସ୍ଥାପିତ ହେଉଛି ଆପଣଙ୍କ ନିକଟରେ। ଏବେ ଆପଣଙ୍କ ଭିତରେ ଅନେକ ଜିଜ୍ଞାସା ତିଆରି ହେବନି, ପ୍ରକୃତରେ ଶିଷ୍ୟ କେଉଁ କେଉଁ ନିୟମ ପାଳନ କରିବା ଉଚିତ, ଗୁରୁଜୀଙ୍କଠୁ କେତେ ଦୂରରେ ବସିବା ଉଚିତ, ଗୁରୁଜୀଙ୍କୁ ଭୋଜନ ସମର୍ପଣ କଲାବେଳେ ସେ ବିଷୟରେ ସେ ସମୟରେ ଆପଣଙ୍କ ଭାବ କେମିତି ରହିବା ଉଚିତ, ଗୁରୁଙ୍କର ପଦସେବା କଲାବେଳେ ଆପଣଙ୍କ ଭିତରେ ଚିନ୍ତନ କିପରି ହେବା ଉଚିତ, ଏସବୁ ବିଷୟରେ ଆମେ ଜାଣିବା। କିନ୍ତୁ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପ୍ରଥମେ ଗୁରୁଜୀଙ୍କୁ ଆମ ଗହଣରୁ ବିଦାୟ ଦେବା। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।